କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣା ୩ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। ଏମାନେ ହେଲେ ପୂଜା କମିଟି ସଦସ୍ୟ। ଅନ୍ୟ ୮ ଜଣଙ୍କୁ ପଚରାଉଚରା ଚାଲିଥିବା କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ସମ୍ପତ। ବାଲିଆ ବଜାରରେ ଭସାଣ ବେଳେ ଘଟିଥିଲା ଅଘଟଣ। ଆତସବାଜି ବାଣରୁ ନିଆଁ ପଡ଼ି ପାଖରେ ରଖାଯାଇଥିବା ବାଣ ଗଦାରେ ଲାଗିଥିଲା ନିଆଁ। ଏହାପରେ ଅନେକ ଦେଖଣାହାରୀ ନିଆଁ କବଳରେ ଆସିଯାଇଥିଲେ। ୨୬ ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ ପାଖାପାଖି ୭ ଜଣ ଗୁରୁତର ଅଛନ୍ତି। ଅନ୍ୟ ଆହତ ୪ ଜଣ କେନ୍ଦ୍ରାପଡ଼ାରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ତତ୍ପର ହୋଇଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଜଣାପଡ଼ିଥିଲା କି ବାଣ ଫୁଟାଇବା ନେଇ ପ୍ରଶାସନ ଅନୁମତି ଦେଇନଥିଲା। ତେଣୁ ବିନା ଅନୁମତିରେ ବାଣ ଫୁଟାଇଥିବାରୁ ପୂଜା କମିଟି ତଦନ୍ତ ପରିସରକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, ପୋଲିସ ବର୍ତ୍ତମାନ କେଉଁଠୁ ତଦନ୍ତ କରିବ, କ'ଣ କହୁଛି, ପଚରାଉଚରା କାହାକୁ କରାଗଲାଣି କି କମିଟି ସଦସ୍ୟଙ୍କୁ?
ଯେତେବେଳେ ବୁଧବାର ରାତିରେ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ୪୦ରୁ ଅଧିକ ଆହତ ହୋଇଛି, ବର୍ତ୍ତମାନ ଜୀବନ ମରଣ ସହିତ ମଧ୍ୟ କରିବା ୧୧ ଜଣ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାପରେ ଯଦି କହିବା, ଗତକାଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିଥିଲେ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟିଥିଲା ଏବଂ ଯାହା କହିଥିଲେ ଯେ ବିନା ଅନୁମତିରେ ସେଠାରେ ବାଣ ଫୁଟା ଯାଇଥିଲା, ଯାହାଫଳରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା।
ନିୟମର ଖିଲାପ କରାଯାଇଥିଲା, ସେଥିପାଇଁ ୩ ଜଣଙ୍କୁ ଗିରଫ କରାଗଲାଣି। ଗିରଫଦାରୀ ଆହୁରି ବଢିବ କି?
ନିହାତି ଭାବରେ କହିବା ଯେ ଏ ଘଟଣା ପରେ ପୋଲିସ ତାର ନିଜ ପକ୍ଷରୁ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ପୂଜା କମିଟି ଗୁଡିକ ରହିଛି ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଯୋଉ ୨ ଜଣ ବାଣୁଆ ବାଣ ଫୁଟାଉଥିଲେ ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ଯଦି କହିବା, ବର୍ତ୍ତମାନ ଯାହା ରହିଛି ୧୧ ଜଣଙ୍କୁ ପୋଲିସ ଉଠାଇ ଆଣି ତଦନ୍ତ ଆରମ୍ଭ କରିଛି ଏବଂ ୩ ଜଣଙ୍କୁ ଗିରଫ କରିଥିବା ଯାହା ଏସପି ବର୍ତ୍ତମାନ ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ଯଦି ଯାହା କହିଛନ୍ତି ତଦନ୍ତ ଜାରି ରହିଛି, ଯେହେତୁ ଜଣେ ବାଣୁଆ ଆଇସିୟୁରେ ରହିଛି, କଟକରେ ବର୍ତ୍ତମାନ ଚିକିତ୍ସିତ ହେଉଛି ଏବଂ ଆଉ ଜଣେ ଯୋଉ ବାଣୁଆ ରହିଛି ସେ ଫେରାର ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ପୂଜା କମିଟିର କର୍ମକର୍ତ୍ତା ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତଦନ୍ତ ମଧ୍ୟ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି କମିଟିର ହୁଅନ୍ତୁ କିମ୍ବା ଅଦର ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉଛି, ସେମାନଙ୍କୁ ଆବଶ୍ୟକ ସ୍ଥଳେ ମଧ୍ୟ ଗିରଫ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହିଛି।
କୈଳାସ, ପୋଲିସର ବି ଅବହେଳା ନାହିଁ କି? ଯେତେବେଳେ ଶୋଭାଯାତ୍ରା ଚାଲୁଥିଲା, ବାଣ ଫୁଟୁଥିଲା, କୌଣସି ଅଘଟଣ ଘଟି ନଥିଲା ତ ଠିକ୍ ଅଛି। ଯେତେବେଳେ ଅଘଟଣ ଘଟିଗଲା, ଅନୁମତି କଥା କୁହାଯାଉଛି, ଅନୁମତି ତ ନଥିଲା ତଥାପି ବାଣ ଫୁଟୁଥିଲା, ପୋଲିସ ଜାଣିପାରୁନଥିଲା କି ସେ ସମୟରେ?
ନିହାତି ଭାବରେ କହିବା, ଯେତେବେଳେ ଭସାଣି ଅନୁଷ୍ଠିତ ଥିଲା ପାଖାପାଖି ୧୦ରୁ ଉର୍ଦ୍ଧ୍ୱ ମେଢ ଭସାଣି ପାଇଁ ଅନୁମତି ନେଇଥିଲେ ଏବଂ ଯାହା ଅନୁମତି ମିଳିଥିଲା କେବଳ ବାଜା ଭସାଣି ଶୋଭାଯାତ୍ରା ପାଇଁ ଅନୁମତି ମିଳିଥିଲା। ତେବେ ବାଣ ଫୁଟାଇବା ନେଇ ଲାଗି କୌଣସି ଅନୁମତି ଦିଆଯାଇ ନଥିଲା। ଏ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ଯାହା ପ୍ରତିକ୍ରିୟା ନେଇଥିଲୁ, ସେ ଏ ବିଷୟରେ କିଛି ଜାଣିନଥିବା ମଧ୍ୟ ସୂଚନା ଦେଇଥିଲେ। ତେବେ ଯଦି ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ହଜାର ହଜାର ଲୋକ ଏକାଠି ହୋଇଥିଲେ, ଭସାଣିରେ ଉପଭୋଗ କରୁଥିଲେ ଏବଂ ଯଦି କହିବା କଟକ ଚାନ୍ଦବାଲି ଭଳି ରାସ୍ତାର ମୁଖ୍ୟ ରାସ୍ତା ଉପରେ ରାସ୍ତାକୁ ବନ୍ଦ କରି ପାଖାପାଖି ୧.୫ରୁ ୨ ଘଣ୍ଟା ଧରି ବନ୍ଦ ରହିଥିଲା ଏବଂ ଭସାଣି ଶୋଭାଯାତ୍ରା ଜାରି ରହିଥିଲା, ତେବେ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଯେହେତୁ ଏତେ ବଡ ଭସାଣି ଅନୁଷ୍ଠିତ ହେଉଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଯୋଉଭଳି ଲୋକଙ୍କ ଭିଡ ମଧ୍ୟରେ ରାସ୍ତା ଉପରେ ବାଣ ଫୁଟା ଯାଇଥିଲା ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯାହା ଗତକାଲି ପୋଲିସ ଅଧିକାରୀ ମଧ୍ୟ ସଫେଇ ଦେଇଛନ୍ତି ଯେ ଆମ ପୋଲିସ ଅଧିକାରୀ ସେମାନଙ୍କୁ ବାରଣ କରିଥିଲେ ବାଣ ଫୁଟିବା ପାଇଁ, କିନ୍ତୁ ଲୋକମାନେ ଯୋଉ ରହିଥିଲେ, ପୂଜା କମିଟିର କର୍ମକର୍ତ୍ତା ମାନେ ରହିଥିଲେ, ସେମାନେ ପରମ୍ପରା କହି ବାଣ ଫୁଟାଇଥିଲେ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଏଠି ନିହାତି ଭାବରେ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପୋଲିସ ଉପସ୍ଥିତ ଥିବା ବେଳେ କିଭଳି ଭାବେ ବାଣ ଫୁଟା ଯାଇଥିଲା ଏବଂ ଯଦି ବିନା ପରମିଶନ ନଥିଲା, ବିନା ଅନୁମତିରେ କେମିତି କିଭଳି ଭାବରେ ଭିଡ ସ୍ଥାନରେ ବାଣ ଫୁଟିବା ପାଇଁ ପୋଲିସ ମାନେ ସୁଯୋଗ ଦେଇଥିଲେ ସେମାନଙ୍କୁ, ଯାହା ଫଳରେ କି ଏଭଳି ଏକ ଘଟଣା ସୃଷ୍ଟି ହେଲା, ଯାହା ଫଳରେ ୪୦ରୁ ଅଧିକ ବ୍ୟକ୍ତି ଏବେ ଜୀବନ ମରଣ ସହିତ ଯଦି କହିବା ଚିକିତ୍ସିତ ହେଉଛନ୍ତି, ସଂଗ୍ରାମ କରୁଛନ୍ତି।
ଚିକିତ୍ସିତଙ୍କ ସମ୍ପର୍କରେ ଅପଡେଟ୍ କ'ଣ ଅଛି? ଯେଉଁମାନେ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ସେମାନଙ୍କ ଅବସ୍ଥା କ'ଣ ଅଛି ଏବଂ ଅନ୍ୟପଟେ ଯେଉଁମାନେ କେନ୍ଦ୍ରାପଡ଼ାରେ ଅଛନ୍ତି?
ନିହାତି ଭାବରେ କହିବା, ଯୋଉ ପାଖାପାଖି ଯୋଉ ୩୪ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, କେନ୍ଦ୍ରାପଡ଼ାରେ ୪ ଜଣ ରହିଥିବା ବେଳେ କଟକରେ ପାଖାପାଖି ୩୦ ଜଣ ରହିଛନ୍ତି ଏବଂ ୧୧ ଜଣଙ୍କ ଅବସ୍ଥା ଯଦି କହିବା ସଙ୍କଟାପନ୍ନ ରହିଛି ଏବଂ ଯଦି କହିବା ୩ରୁ ୪ ଜଣଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି ଏବଂ ସେମାନଙ୍କୁ ମଧ୍ୟ ଆଇସିୟୁରେ ଚିକିତ୍ସା ଜାରି ରହିଛି। ତେବେ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପର ପ୍ରକାଶ ପାଇଥିଲା ଏବଂ ଜିଲ୍ଲାର ଯୋଉ ଅଧିକାରୀ ରହିଥିଲେ, ଏଡିଏମ୍ ରହିଥିଲେ, ଉପଜିଲ୍ଲାପାଳ ରହିଥିଲେ, କାଲି ମଧ୍ୟ ଯାଇ ଯୋଉ ଆହତମାନଙ୍କୁ ଭେଟିବା ସହିତ କିଭଳି ଭାବରେ ଭଲ ଚିକିତ୍ସା ମିଳିପାରିବ ସେମାନଙ୍କୁ ସେ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ନିହାତି ଭାବରେ ଏଭଳି ଏକ ଘଟଣା ଯୋଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯଦି କହିବା ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାରଣ ଯୋଉଭଳି ଭାବରେ ଲୋକମାନେ ରହିଥିଲେ ଏବଂ ବାଟୋଇ ମାନେ ରହିଥିଲେ, ଛୋଟ ପିଲା ରହିଥିଲେ, ମହିଳାମାନେ ସେଠାରେ ଉପସ୍ଥିତ ରହୁଥିଲେ ଏବଂ ଯୋଉ ଯେହେତୁ ମୁଖ୍ୟ ରାସ୍ତା ରହିଥିଲା, ଯେହେତୁ ବାଟୋଇ ମାନେ ମଧ୍ୟ ଯାଉଥିଲେ, ସେମାନେ ମଧ୍ୟ କେତେକ ସ୍ଥାନରେ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ନିହାତି ଭାବରେ ଏଭଳି ଏକ ଯୋଉ ଘଟଣା ଘଟିଲା, ନିହାତି ଭାବରେ କିଏ ଦାୟୀ ସେ ନେଇ ମଧ୍ୟ ଗୋଟେ ତଦନ୍ତ ହେବା ଦରକାର, କାରଣ ଯେଉଁଭଳି ଭାବରେ ବିନା ଅନୁମତିରେ ବାଣ ଫୁଟୁଥିଲା ଏବଂ ପୋଲିସ କର୍ମଚାରୀ ମାନେ ସେଠାରେ ଉପସ୍ଥିତ ରହିଥିଲେ ମଧ୍ୟ ଯେତେବେଳେ ଏକ ଘଟଣା ଘଟିଲା ଏବଂ ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା, ତେବେ ଏ ପରେ ମଧ୍ୟ ସମସ୍ତେ ନିଜ ନିଜ ତରଫରୁ ସଫେଇ ଦେଇଛନ୍ତି।
ବିଲକୁଲ, ଏବଂ ପୋଲିସ ତ ଗୋଟିଏ ପଟେ ଅନୁମତି ଥିଲା ନଥିଲା ତାକୁ ନେଇ ଚର୍ଚ୍ଚା ଏବଂ ଅନ୍ୟପଟେ କିଏ ନିୟମ ଖିଲାପ କରିଥିଲେ, ମଣ୍ଡପ କମିଟି କର୍ମକର୍ତ୍ତା କି, ଏ ତ ଗୋଟେ ବା ଶୋଭାଯାତ୍ରାରେ ଯେଉଁମାନେ ସାମିଲ ହୋଇଥିଲେ, ଏ ତ ଗୋଟେ ପ୍ରଶ୍ନ। କିନ୍ତୁ ଯିଏମାନେ ବାସ୍ତବରେ ଭୋଗୁଛନ୍ତି ବା ଏଇ ଦୁର୍ଘଟଣାର ଶିକାର ହୋଇଛନ୍ତି, ତାଙ୍କ ପରିବାରରେ କ'ଣ ଚାଲୁଥିବ ସେ କଥା ଆମେ ବୁଝିପାରୁଛେ ଏବଂ ଏଇ ଘଟଣାରୁ ରାଜ୍ୟର ଅନ୍ୟ ଜାଗାରେ କେମିତି ଏଇଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିରୁ କମ୍ ସେ କମ୍ ସମସ୍ତେ ଶିକ୍ଷା ଲାଭ କରିବା କଥା। ବହୁତ ବହୁତ ଧନ୍ୟବାଦ କୈଳାସ।